ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଆମେ ପହଞ୍ଚିଥିଲୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ନିକଟସ୍ଥ ଅଯୋଧ୍ୟାପୁର ଗାଁରେ। ଅଯୋଧ୍ୟାପୁର ଗ୍ରାମବାସୀମାନେ କେତେ ଈଶ୍ୱର ବିଶ୍ୱାସୀ, ସେ କଥା ସ୍ପଷ୍ଟ ବାରି ହୋଇପଡ଼ୁଥିଲା ଗାଁରେ ଥିବା ଦେବାଦେବୀ ମନ୍ଦିର ଓ ପୀଠଗୁଡ଼ିକୁ ଦେଖି। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ରୁଦ୍ରେଶ୍ୱର ମହାଦେବଙ୍କ ମନ୍ଦିର, ଗ୍ରାମଦେବତୀ ମା କ୍ଷେତ୍ରପାଳୀ, ମା ଦକ୍ଷିଣକାଳୀ ଆଉ ବିଶେଷ କରି ହିନ୍ଦୁ ମୁସଲମାନମାନଙ୍କର ଆରାଧ୍ୟ ସତ୍ୟପୀର ଦରଘା ସାହେବଙ୍କ ପୀଠ ଏ ଅଞ୍ଚଳବାସୀଙ୍କ ପାଇଁ ଆଶା ଓ ବିଶ୍ୱାସର ମହାତୀର୍ଥ ପାଲଟି ଯାଇଛି।
ଜଗନ୍ନାଥ ମନ୍ଦିର ଅଛି, ରୁଦ୍ରେଶ୍ୱର ମନ୍ଦିର ଅଛି, ନାରାୟଣଙ୍କ ମନ୍ଦିର ଅଛି। ଆଉ ଗ୍ରାମ ଦେବତୀ ହିସାବରେ ଆମର କ୍ଷେତ୍ରବୁଢ଼ୀ ଦେବୀ ସମ୍ପୂର୍ଣ୍ଣ ଗ୍ରାମର ସେ ଗ୍ରାମ ଦେବତୀ।
ଏ ବହୁତ ପୁରାତନ, ଇଏ ବୌଦ୍ଧ ଧର୍ମ ସମୟର ଅଛନ୍ତି ସତ୍ୟପୀର। ହିନ୍ଦୁ ଆଉ ମୁସଲମାନ ସମ୍ପ୍ରଦାୟ ଉଭୟ ଆସି କରନ୍ତି। ଆଉ ଏଠି ଠାକୁରଙ୍କର ମୁଖ୍ୟ ହେଉଛି କ'ଣ ନା, କାହାର ଯଦି କିଛି ଜିନିଷ ହଜିଯାଇଥିବ, ସେ ଯଦି ମାନସିକ କରିଥିବ, ସେ ନ ପାଇକି ଆଉ ବାଟ ନାହିଁ, ନିଶ୍ଚିତ ଭାବରେ ସେ ପାଏ।
ବର୍ଷ ସାରା ନାନା ପର୍ବପର୍ବାଣୀକୁ ନେଇ ସମସ୍ତେ ଏକାକାର ହୋଇ ଉଠନ୍ତି। କୃଷି, ବ୍ୟବସାୟ ଓ କୌଳିକ ପେଶାକୁ ଅବଲମ୍ବନ କରି ଗ୍ରାମବାସୀମାନେ ଦିନ କାଟୁଥିବା ବେଳେ ଶିକ୍ଷାର ପ୍ରସାର ପାଇଁ ଗାଁରେ ବିଦ୍ୟାଳୟ ସ୍ଥାପନ କରାଯାଇଛି। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ ଅଯୋଧ୍ୟାପୁରଠାରେ ପ୍ରାର୍ଥନା ପରିବାର ପହଞ୍ଚିବା ପରେ ସମସ୍ତେ ଖୁବ୍ ଉତ୍ସାହିତ ହୋଇଥିଲେ।
ଇଏ ଅଯୋଧ୍ୟାପୁରକୁ ଆଜି ପ୍ରାର୍ଥନା ଚ୍ୟାନେଲ ତରଫରୁ ଆସିଛନ୍ତି, ପ୍ରାର୍ଥନା ମଞ୍ଚର ପ୍ରୋଗ୍ରାମ ଅଛି।
ମୁଁ ସେଥିପାଇଁ ପ୍ରାର୍ଥନା ଚ୍ୟାନେଲକୁ ଅଶେଷ ଧନ୍ୟବାଦ ଦେବି।
ଅଯୋଧ୍ୟାପୁର ଗାଁରେ ପଶ୍ଚିମ ଆକାଶରେ ସୂର୍ଯ୍ୟ ଦେବତା ବିଦାୟ ନେବା ପରେ ସଞ୍ଜ ନଇଁ ଆସିଲା। ପ୍ରାର୍ଥନା ମଞ୍ଚ ନିକଟକୁ ଆସିଲେ ଗାଁର ଆବାଳ ବୃଦ୍ଧ ବନିତା। ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କୁ ନେଇ ପରେ ପରେ ଆରମ୍ଭ ହେଲା ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ।
ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ, ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଲ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ନିକଟସ୍ଥ ଅଯୋଧ୍ୟାପୁର ଗ୍ରାମରେ। ଆଉ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, ଗୀତା ଦାସ, ଶ୍ରୀଚରଣ ମହାନ୍ତି, ଅମୃତା ଅମୃତାୟନୀ ନନ୍ଦ, ସିଦ୍ଧାନ୍ତ ଶତପଥୀ ଏବଂ ବିଷ୍ଣୁମୋହନ କବି। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ସ୍ୱାଗତ କରିବା ମଞ୍ଚକୁ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ଶ୍ରୀଚରଣ ମହାନ୍ତି। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ବିକାଶ ମିଶ୍ର, ଗ୍ରାମ ବ୍ରାହ୍ମଣ ଭୂଇଁ। ମୁଁ ଜୟ ହନୁମାନ ସ୍ୱେଚ୍ଛାସେବୀ ସଂଗଠନର ଜଣେ କର୍ମକର୍ତ୍ତା ଅଟେ। ପ୍ରାର୍ଥନା ମଞ୍ଚର ସମସ୍ତ କଳାକାରମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଜଗତସିଂହପୁର ଜିଲ୍ଲାରୁ ତିନୋଟି ଯାକ ଦାରୁ ଠାବ ହୋଇଥିଲା, ତେଣୁ ମୁଁ ଶ୍ରୀଚରଣ ଭାଇଙ୍କ କଣ୍ଠରୁ ଦାରୁ ଶବ୍ଦ ଉପରେ ଗୋଟିଏ ଗୀତ ଶୁଣିବାକୁ ଚାହୁଁଛି।
ନବକଳେବର ସମୟରେ ଯେତେବେଳେ ସାରା ଦୁନିଆ ଉଚ୍ଛନ୍ନ, ସାରା ଜଗତ ଉଚ୍ଛନ୍ନ ହୋଇଯାଇଥିଲା, ତିନି ଦାରୁ ଆମ ଜଗତସିଂହପୁର ଜିଲ୍ଲାରୁ ଆସୁଛି, ସେହି ସମୟରେ ମୋର ଗୋଟିଏ ଗୀତ ଆସିଥିଲା, ଦାରୁ ଗୀତ। ମୁଁ ଆପଣମାନଙ୍କୁ ଏଇ ଗୀତ ଶୁଣେଇବି। ଧନ୍ୟବାଦ।
ଧନ୍ୟବାଦ।
ଶୁଣିବା ଅନୁରୋଧରେ ପସନ୍ଦରେ ଦାରୁ ଶବ୍ଦରେ ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। କରତାଳି ସହିତ ସ୍ୱାଗତ କରିବା।
ଜଗତସିଂହପୁରରୁ ମିଳିଛି ରେ ମହାଦାରୁ, ଝଙ୍କୃତ କରେ ସାରା ଜଗତକୁ, ବାହାରିଛି ଆଜି ତିନି ଦାରୁ ହୋ, ବାହାରିଛି ତିନି ଦାରୁ।
ଜଗତସିଂହପୁରରୁ ମିଳିଛି ରେ ମହାଦାରୁ। ଜଗତସିଂହପୁରରୁ ମିଳିଛି ରେ ମହାଦାରୁ। ଝଙ୍କୃତ କରେ ସାରା ଜଗତକୁ, ଝଙ୍କୃତ କରେ ସାରା ଜଗତକୁ, ବାହାରିଛି ଆଜି ତିନି ଦାରୁ। ଜଗତସିଂହପୁରରୁ ମିଳିଛି ରେ ମହାଦାରୁ, ଓ ମିଳିଛି ରେ ମହାଦାରୁ। ସୁଦର୍ଶନଙ୍କର ଦାରୁ ବଡ଼ ଖୁଣ୍ଟୁଣି ଠାରେ, ବଳଭଦ୍ରଙ୍କର ଦାରୁ ମା ଶାରଳା ପୀଠେ। ସୁଦର୍ଶନଙ୍କର ଦାରୁ ଗଡ଼ ଖୁଣ୍ଟୁଣି ଠାରେ, ବଳଭଦ୍ରଙ୍କର ଦାରୁ ମା ଶାରଳା ପୀଠେ। ଧନ୍ୟ ହେଇଗଲା ଆଜି ଆମ ଜିଲ୍ଲା, ଧନ୍ୟ ହେଇଗଲା ଆଜି ଆମ ଜିଲ୍ଲା, ବାହାରିଛି ଆଜି ମହାଦାରୁ, ଓ ବାହାରିଛି ମହାଦାରୁ। ଜଗତସିଂହପୁରରୁ ମିଳିଛି ରେ ମହାଦାରୁ, ଓ ମିଳିଛି ରେ ମହାଦାରୁ। ସୁଭଦ୍ରା ମାଙ୍କ ଦାରୁ ଅଢ଼ଙ୍ଗ ଠାରୁ, ଖରି ପଡ଼ିଆ ଠାରୁ ଆମ ଜଗାର ଦାରୁ। ସୁଭଦ୍ରା ମାଙ୍କ ଦାରୁ ଅଢ଼ଙ୍ଗ ଠାରୁ, ଖରି ପଡ଼ିଆ ଠାରୁ ଆମ ଜଗାର ଦାରୁ। ଲୀଳା ଖେଳା କରି ତିନି ମହାଦାରୁ, ଲୀଳା ଖେଳା କରି ତିନି ମହାଦାରୁ ବିଜେ ହୋଇଲେ ପୁରୀ ଧାମକୁ। ଜଗତସିଂହପୁରରୁ ମିଳିଛି ରେ ମହାଦାରୁ, ଜଗତସିଂହପୁରରୁ ମିଳିଛି ରେ ମହାଦାରୁ। ଝଙ୍କୃତ କରେ ସାରା ଜଗତକୁ, ଝଙ୍କୃତ କରେ ସାରା ଜଗତକୁ, ବାହାରିଛି ଆଜି ମହାଦାରୁ। ଜଗତସିଂହପୁରରୁ ମିଳିଛି ରେ ମହାଦାରୁ, ଓ ମିଳିଛି ରେ ମହାଦାରୁ, ଓ ମିଳିଛି ରେ ମହାଦାରୁ।
ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ବନ୍ଦନା ପଣ୍ଡା, ରଘୁନାଥପୁରରୁ। ପ୍ରଥମେ ମୋର ମ୍ୟାମ୍କୁ ନମସ୍କାର।
ମୁଁ ଆପଣଙ୍କୁ ଟିଭିରେ ଦେଖିଛି ଓ ରେଡ଼ିଓରେ ଶୁଣିଛି, କିନ୍ତୁ ଆଜି ପାଖରେ ପାଇକି ମୁଁ ଆଜି ବହୁତ ଖୁସି ଓ ଆମ ଗ୍ରାମବାସୀ ରଘୁନାଥପୁର ଅଯୋଧ୍ୟାପୁର ମଧ୍ୟ ବହୁତ ଖୁସି। ମୋ ତରଫରୁ ଓ ଜୟ ହନୁମାନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ପ୍ରଣାମ। ମୁଁ ଆପଣଙ୍କ କଣ୍ଠରେ ଭାବଗ୍ରାହୀ ଓ ଭାବ ବିନୋଦିଆ ଥିବା ଗୋଟେ ଭଜନ ଶୁଣିବାକୁ ଚାହୁଁଛି।
କ'ଣ କ'ଣ? ଭାବଗ୍ରାହୀ?
ଭାବଗ୍ରାହୀ କିମ୍ବା ଭାବ ବିନୋଦିଆ।
ଭାବଗ୍ରାହୀ କିମ୍ବା ଭାବ ବିନୋଦିଆ
ଅଛି।
ମୁଁ ଟିକେ ଦେଖୁଛି ଖାତା। ହଁ,
ଆଜି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଛି ମଣିଷ, କାରଣ ଖାଲି ଶବ୍ଦ ଚାଲିଛି, ଶବ୍ଦ ପର୍ଯ୍ୟାୟ। ଯେମିତି ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ ଆପଣମାନେ ଶୁଣୁଥିଲେ, ଶବ୍ଦ ପର୍ଯ୍ୟାୟ ଏକ କାର୍ଯ୍ୟକ୍ରମ ଥିଲା, ସେମିତି ଆଜି ଖାଲି ଶବ୍ଦ ଆପଣ ଦେଇ ଚାଲିଛନ୍ତି।
ଭାବଗ୍ରାହୀ, ଭାବ ବିନୋଦିଆ, ଭାବ ଭାବ, ସବୁ ଭାବରେ ଆପଣଙ୍କୁ ବୁଡ଼େଇ ଦେବି।
ଆଜ୍ଞା ଆଜ୍ଞା।
ବୁଡ଼ିବେ ତ ଆପଣମାନେ ସମସ୍ତେ? ବୁଡ଼ିବେ ତ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ତାହେଲେ ମୁଁ ବୁଡ଼େଇବି ଭାବରେ।
ଶୁଣିବା ଅନୁରୋଧରେ ପସନ୍ଦରେ ଭାବ ବିନୋଦିଆ ଭାବଗ୍ରାହୀ ଶବ୍ଦ ଥାଇ ଭଜନଟିଏ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ।
ଭାବ ତ ନଥିଲି ତୋର ଜାଣି ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି, ଭାବ ବିନୋଦିଆ ଭକତ ରସିଆ, ଭାବ ବିନୋଦିଆ ଭକତ ରସିଆ, କି ସୁନ୍ଦର ତୋ ତ୍ରିଭଙ୍ଗୀ ଠାଣି, ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି, ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି। ଘୋର ଏ ସଂସାର ବିଷୟ ବ୍ୟବହାର, ଘୋର ଏ ସଂସାର ବିଷୟ ବ୍ୟବହାର, ମୋହ ମାୟା ଘୋଟେ କେଡ଼େ ପରକାର, ଭୋଗ ବିଳାସରେ କାଳ କାଟିବାରେ, ଭୋଗ ବିଳାସରେ କାଳ କାଟିବାରେ, ଭକ୍ତି ସୁଖ ନଥିଲି ତ ଜାଣି, ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି, ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି। ଅଛି ଯେତେ ପଥ ଯାଇଛି ଶ୍ରୀକ୍ଷେତ୍ର, ଅଛି ଯେତେ ପଥ ଯାଇଛି ଶ୍ରୀକ୍ଷେତ୍ର, କୋଟି ଦିଅଙ୍କର ସେ ଯେ ପୁଣ୍ୟ ତୀର୍ଥ, ମର୍ତ୍ତେ ବୈକୁଣ୍ଠ ଥାଉ ଥାଉ ନାଥ, ମର୍ତ୍ତେ ବୈକୁଣ୍ଠ ଥାଉ ଥାଉ ନାଥ, ଭକ୍ତି ସୁଖ ନଥିଲି ତ ଜାଣି, ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି, ଭାବଗ୍ରାହୀ, ଭାବ ତ ନଥିଲି ତୋର ଜାଣି, ଭାବ ବିନୋଦିଆ ଭକତ ରସିଆ, ଭାବ ବିନୋଦିଆ ଭକତ ରସିଆ, କି ସୁନ୍ଦର ତୋ ତ୍ରିଭଙ୍ଗୀ
ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ପ୍ରଭୁ ଶ୍ରୀରାମଙ୍କୁ କୋଦଣ୍ଡ ଧନୁ କିଏ ପ୍ରଦାନ କରିଥିଲେ? ଆମ ପ୍ରଶ୍ନ ହେଲା, ପ୍ରଭୁ ଶ୍ରୀରାମଙ୍କୁ କୋଦଣ୍ଡ ଧନୁ କିଏ ପ୍ରଦାନ କରିଥିଲେ? କିଏ କହିବ? କିଏ କହିବ? ଆପଣ କହିବେ? ମାଇକ୍ରୋଫୋନ୍ ପହଞ୍ଚୁ।
ପରଶୁରାମ।
ପରଶୁରାମ ଭୁଲ ଉତ୍ତର। ଆଉ କିଏ କହିବ? ଆଉ କିଏ କହିବ? ଆପଣ କହିବେ?
ବୈଶିଷ୍ଟ୍ୟ।
ବୈଶିଷ୍ଟ୍ୟ ନା ବଶିଷ୍ଠ?
ସରି, ବଶିଷ୍ଠ ଋଷି।
ସଠିକ ଉତ୍ତର ଦେଇଛନ୍ତି। ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ତମ ନାଁ କ'ଣ?
ସୌଦାମିନୀ ସ୍ୱାଇଁ।
କୋଉଠୁ ଆସିଛ?
ଏ ଲେଉଟିଆ କ'ଣ।
ତମ ସାଙ୍ଗରେ ଆଉ କିଏ ଆସିଛନ୍ତି?
ଆସିଛନ୍ତି, ଗାଁରୁ ଆସିଛନ୍ତି ସମସ୍ତେ।
ତମେ ଜାଣିଥିଲ ନା କିଏ କହିଦେଲା?
ନାଇଁ, ଜାଣିଥିଲି।
ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ସ୍ୱାଗତ କରିବା। ଲୋକପ୍ରିୟ କଣ୍ଠଶିଳ୍ପୀ, ପ୍ରତିଷ୍ଠିତ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସୁନା ଝୁଲଣରେ ଝୁଲୁଛି ଦେଖ କନେଇ, ଏଇ ଭଜନଟି ଭାଇଙ୍କ ମୁଖରୁ ଶୁଣିବାକୁ ଚାହୁଁଛି।
ସୁନା ଝୁଲଣରେ ନା ଝୁଲଣାରେ?
ସୁନା ଝୁଲଣରେ।
ସୁନା ଝୁଲଣାରେ ଝୁଲୁଛି ଦେଖ କନେଇ, ଏଇ ଗୀତ ତ?
ଏଇ ଗୀତ।
ବିଷ୍ଣୁ।
ସୁନା ଝୁଲଣାରେ
ଏଇ ଗୀତ। ହଁ, ଧନ୍ୟବାଦ।
ଅଛି ଅଛି ଅଛି।
କରତାଳି ସହିତ ସ୍ୱାଗତ କରିବା। ଶୁଣିବା ଅନୁରୋଧରେ ପସନ୍ଦର ଭଜନ ସୁନା ଝୁଲଣାରେ ଝୁଲୁଛି ଦେଖ କନେଇ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି।
ସୁନା ଝୁଲଣାରେ ଝୁଲୁଛି ଦେଖ ସେ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ ସେ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ସୁନା ଝୁଲଣାରେ ଝୁଲୁଛି ଦେଖ ସେ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ ସେ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେ କାହ୍ନୁ ସାଥେ ରାଇ, ଆଜି ତ ପୁନେ କାହ୍ନୁ ସାଥେ ରାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖ ସେ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ ସେ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ନାଟୁଆ କହ୍ନେଇ ଦେଖ କଳା ରଙ୍ଗ ଧରି, ସୁନ୍ଦରୀ ରାଧିକା ଗାଲେ ଦେଲା ରଙ୍ଗ ମାରି। ରାଧିକା ଗାଲରେ କଳା ଦିଶେ କେଡ଼େ ତୋରା, କହ୍ନେଇ ଗାଲରେ ନାଲି ସକାଳରେ ଖରା। ତ୍ରିଭୁବନେ ତ୍ରିଭୁବନେ ଏମିତିକା ରଙ୍ଗ ଯେ ନାହିଁ, ବାହୁ ଝୁଲଣାରେ ତାର ରାଧିକା ମାଏ, ବାହୁ ଝୁଲଣାରେ ତାର ରାଧିକା ମାଏ। ସୁନା ଝୁଲଣାରେ ଝୁଲୁଛି ଦେଖ ସେ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ ସେ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଏ, ବାହୁ ଝୁଲଣାରେ ତାର ରାଧିକା ମାଏ, ବାହୁ ଝୁଲଣାରେ ତାର ରାଧିକା ମାଏ, ବାହୁ ଝୁଲଣାରେ ତାର ରାଧିକା ମାଏ।
ପିଚକାରୀ, ଶ୍ୟାମଳ ଦେହରେ ଦେଲା ନାଲି ରଙ୍ଗ ମାରି। କି ସୁନ୍ଦର, କି ସୁନ୍ଦର ଦିଶୁছিল କଳା କହ୍ନେଇ, ଖିଲି ଖିଲି ହସୁছিল ରାଧିକା ମାଏ, ଖିଲି ଖିଲି ହସୁছিল ରାଧିକା ମାଏ। ସୁନା ଝୁଲଣାରେ ଝୁଲୁଛି ଦେଖ ସେ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ ସେ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଏ, ବାହୁ ଝୁଲଣାରେ ତାର ରାଧିକା ମାଏ। ସୁନା ଝୁଲଣାରେ ଝୁଲୁଛି ଦେଖ ସେ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ ସେ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଏ, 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 ବାହୁ ଝୁଲଣାରେ ତାର ରାଧିକା ମାଏ।
ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର। ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ସସ୍ମିତା ବେହେରା, ଜୟ ସରସ୍ୱତୀ ଶିଶୁ ମନ୍ଦିର ବିଦ୍ୟାମନ୍ଦିର ଜଣେ ଗୁରୁମା। ମୁଁ ପ୍ରାର୍ଥନା ଚ୍ୟାନେଲ ସବୁବେଳେ ଦେଖେ। ମୁଁ ସାର୍ଙ୍କୁ ମୋର ପ୍ରଣାମ। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ପ୍ରଣାମ। ମୋର ସାର୍ଙ୍କର ଗୋଟେ ଗୀତ ଶୁଣିବାକୁ ଚାହୁଁଛି। ସାର୍ଙ୍କ ପସନ୍ଦର ଗୋଟେ ଗୀତ, ଭଜନ, ସେଇ ଗୀତଟି।
ମାନେ ମୋ ନିଜ ପସନ୍ଦରେ ଗାଇବି?
ଆଜ୍ଞା।
ବହୁତ ଧନ୍ୟବାଦ ଆପଣଙ୍କୁ।
ପ୍ରଶାନ୍ତ ଭାଇ।
ମୋତେ ଖୁସିରେ ଛାଡ଼ିଛନ୍ତି, ମାନେ ମୁଁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋର ଗୋଟେ ବଢ଼ିଆ ଗୀତ ଆପଣଙ୍କୁ ଶୁଣେଇବି।
ପ୍ରଶାନ୍ତ ଭାଇ, ହାଲକା ହେଇଗଲେ ଆପଣ।
ଟିକେ ହାଲକା ନିଶ୍ଚିତ ଭାବରେ।
ଆପଣ ଚିନ୍ତା କରୁଥିଲେ ବୋଧେ କ'ଣ ଶବ୍ଦ ଆସିବ।
ଶବ୍ଦ କେମିତି ଆସୁ ଭାବୁଥିଲି,
କିନ୍ତୁ ହାଲକା ହେଇଗଲେ ଏଠି ଆଜି। ଶୁଣିବା ପ୍ରଶାନ୍ତ ପାଢ଼ୀଙ୍କର ମନପସନ୍ଦର ଭଜନ, ଗାଇ ଶୁଣିବେ ନିଜେ ପ୍ରଶାନ୍ତ ପାଢ଼ୀ।
ରାଜାକୁ ହାତୀ, ଆରେ ଖରାକୁ ତାତି, ଚଉରାକୁ ସଞ୍ଜବତୀ ରସବତୀ, କାଳିଆକୁ ଶ୍ରୀ ରାଧା ପ୍ରୀତି ଲୋ, କାଳିଆକୁ ଶ୍ରୀ ରାଧା ପ୍ରୀତି। ରାଜାକୁ ହାତୀ ଖରାକୁ ତାତି, ରାଜାକୁ ହାତୀ ଖରାକୁ ତାତି, ଚଉରାକୁ ସଞ୍ଜବତୀ ରସବତୀ, କାଳିଆକୁ ଶ୍ରୀ ରାଧା ପ୍ରୀତି ଲୋ, କାଳିଆକୁ ଶ୍ରୀ ରାଧା ପ୍ରୀତି, କାଳିଆକୁ ଶ୍ରୀ ରାଧା ପ୍ରୀତି ଲୋ, କାଳିଆକୁ ଶ୍ରୀ ରାଧା ପ୍ରୀତି। ରାଧା ପରି ଯଦି ହବୁ ରସବତୀ, କାଳିଆ ସାଥିରେ କରୁଥିବୁ ପ୍ରୀତି। ରାଧା ପରି ଯଦି ହବୁ ରସବତୀ, କାଳିଆ ସାଥିରେ କରୁଥିବୁ ପ୍ରୀତି। ଇତି ଗୁନ୍ଥି ଦଉଥିବୁ ମଲିମାଳ ସରି କିଶୋରୀ, ରାତି ହେଲେ ଗାଉଥିବୁ ଗୀତ ଗୋବିନ୍ଦ ଚନ୍ଦନ ଭରି, ମନେ ମନେ ଜାଳି ସଞ୍ଜବତୀ ରସବତୀ, କାଳିଆକୁ ଶ୍ରୀ ରାଧା ପ୍ରୀତି ଲୋ, କାଳିଆକୁ ଶ୍ରୀ ରାଧା ପ୍ରୀତି, କାଳିଆକୁ ଶ୍ରୀ ରାଧା ପ୍ରୀତି ଲୋ, କାଳିଆକୁ ଶ୍ରୀ ରାଧା ପ୍ରୀତି।
ବଟେ ଡୋରି ଝୁଲଇ ଯେତିକି, କାଳିଆ ପ୍ରେମରେ ସୁଖ ତ ସେତିକି। କଳ୍ପ ବଟେ ଡୋରି ଝୁଲଇ ଯେତିକି, କାଳିଆ ପ୍ରେମରେ ସୁଖ ତ ସେତିକି। ସଂସାର ସାଥିରେ ଯଦି ପୂଜା ପାଠ ପାରିବୁ କରି, ବାଟ ଚାଲୁଥିବୁ ସଖୀ କୃଷ୍ଣ ନାମ ତୁଣ୍ଡରେ ଧରି। ଜଗା କାଳିଆ ହବ ତୋ ସାଥୀ ରସବତୀ, ସପନକୁ ମିଳିବ ରାତି ଲୋ, ସପନକୁ ମିଳିବ ରାତି, ସପନକୁ ମିଳିବ ରାତି ଲୋ, ସପନକୁ ମିଳିବ ରାତି। ରାଜାକୁ ହାତୀ ଅଜାକୁ ନାତି, ରାଜାକୁ ହାତୀ ଖରାକୁ ତାତି, ଚଉରାକୁ ସଞ୍ଜବତୀ ରସବତୀ, କାଳିଆକୁ ଶ୍ରୀ ରାଧା ପ୍ରୀତି ଲୋ, କାଳିଆକୁ ଶ୍ରୀ ରାଧା ପ୍ରୀତି, କାଳିଆକୁ ଶ୍ରୀ ରାଧା ପ୍ରୀତି ଲୋ, କାଳିଆକୁ ଶ୍ରୀ ରାଧା ପ୍ରୀତି।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ବହୁତ ସହଜ ପ୍ରଶ୍ନ, ବ୍ୟାସଦେବ କୃତ ଶ୍ରୀମଦ୍ ଭଗବତ ଗୀତା କେତେ ଶ୍ଲୋକରେ ନିବଦ୍ଧ? ଆମ ପ୍ରଶ୍ନ ହେଲା, ବ୍ୟାସଦେବ କୃତ ଶ୍ରୀମଦ୍ ଭଗବତ ଗୀତା କେତେ ଶ୍ଲୋକରେ ନିବଦ୍ଧ? କିଏ କହିବ? ଆପଣ କହିବେ? ହଁ, ମାଇକ୍ରୋଫୋନ୍ ପହଞ୍ଚିବ।
700।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଆପଣଙ୍କ ନାଁ?
ମୁଁ ତରୁଲତା ପାଢ଼ୀ।
କେଉଁଠୁ ଆସିଛନ୍ତି?
ମୁଁ ରଘୁନାଥପୁର ପୋଷ୍ଟ ଅଫିସ।
ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ସିଓର, ସବୁଦିନ।
ଆପଣ ଶ୍ରୀମଦ୍ ଭଗବତ ଗୀତା ପାଠ କରନ୍ତି?
ହଁ, ସବୁ ଭାଗବତ, ଭଗବତ ଗୀତା, ରାମାୟଣ, ମହାଭାରତ, ସେମିତି କେତେ କିଛି।
700 ଶ୍ଲୋକ, କେତେ ଅଧ୍ୟାୟ?
18 ଅଧ୍ୟାୟ।
18 ଅଧ୍ୟାୟ। ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ, ଆପଣଙ୍କର ଅନୁରୋଧରେ ଭଜନ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ ସିଦ୍ଧାନ୍ତ ଶତପଥୀ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସିଦ୍ଧାନ୍ତ ଶତପଥୀ। ଏଥର ପାଳି ଆପଣଙ୍କର, ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଅନୁରୋଧ କରିବେ ଆପଣ ଶୁଣିବା ପାଇଁ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଆଜ୍ଞା, ଭକ୍ତିଶୀଳ କାର୍ଯ୍ୟକ୍ରମରେ ଯାଇ ଯେଉଁ ଗୀତଟି ବୋଲୁଥିଲେ ସେଇ ଗୀତଟି ବୋଲନ୍ତୁ।
ଭକ୍ତିର ସ୍ୱର କାର୍ଯ୍ୟକ୍ରମରେ?
ଆଜ୍ଞା।
ଆପଣ ଦେଖିଥିଲେ?
ଆଜ୍ଞା।
ମାନେ ଯେଉଁ ଗୀତ ସବୁ ଗାଇ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଥିଲେ, ସେଇ ଗୀତରୁ ଟିକେ ଗାଇବେ ତ?
ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଚାହୁଁଛି।
କୁହନ୍ତୁ।
ଭକ୍ତିର ସ୍ୱର ମୋ ପାଇଁ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଥିଲା, ଯାହା ପାଇଁ ମୁଁ ଆଜି ଆପଣଙ୍କ ମଧ୍ୟରେ ଉପସ୍ଥିତ ଅଛି। ଆଜି ଏଇଠି ପ୍ରାର୍ଥନା ମଞ୍ଚରେ ଆସିକି ବି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ହଉ, ଆପଣଙ୍କ ଇଚ୍ଛାରେ ମୁଁ ଯେତିକି ଗୀତ ଗାଇଥିଲି ତା ଦେହରୁ ମୋର ନିଜର ଗୋଟେ ମନପସନ୍ଦ ଗୀତ ଆପଣଙ୍କୁ ଗାଇକି ଶୁଣେଇବି।
ଆଜ୍ଞା।
ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତି ଗଲାଣି ମୋର ଚିନ୍ତା ନାହିଁ, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତି ଗଲାଣି ମୋର ଚିନ୍ତା ନାହିଁ। ଏ ଚିନ୍ତାମଣି, ଏ ଚିନ୍ତାମଣି, ଚିନ୍ତା।
କଲୁ ଯେ ସିନା ମହାଜନକୁ, ଅପରାଧୀ ଲୁଚଇ ରାଜଦ୍ୱାରକୁ। ହାତ କଲୁ ଯେ ସିନା ମହାଜନକୁ, ଅପରାଧୀ ଲୁଚଇ ରାଜଦ୍ୱାରକୁ। ତୁମେ ତ ମହାଜନ, ତୁମେ ତ ମହାରାଜା, ତୁମେ ତ ମହାଜନ, ତୁମେ ତ ମହାରାଜା, ଏ ଅଧମକୁ ଦେଖି ଲୁଚୁଛ କାହିଁ? ମୋର ଚିନ୍ତା ନାହିଁ। ଏ ଚିନ୍ତାମଣି, ଏ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ତୁମେ ତ ଅଗୋଚର ବ୍ରହ୍ମା ଇନ୍ଦ୍ର, ମୁଁ ଛାର ଜ୍ଞାନହୀନ କେତେ ମାତ୍ରକୁ। ତୁମେ ତ ଅଗୋଚର ବ୍ରହ୍ମା ଇନ୍ଦ୍ରଙ୍କୁ, ମୁଁ ଛାର ଜ୍ଞାନହୀନ କେତେ ମାତ୍ରକୁ। ରହିବ କାହିଁ ଲୁଚି, ରଖିଛି ହୃଦୟ ବାନ୍ଧି। ରହିବ କାହିଁ ଲୁଚି, ରଖିଛି ହୃଦୟ ବାନ୍ଧି। ଏ ଆଖିକୁ ଦର୍ଶନ ନ ଦେଲେ ନାହିଁ ମୋର ଚିନ୍ତା ନାହିଁ। ଏ ଚିନ୍ତାମଣି, ଏ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ମୁଁ ଖୋଜୁଥିବି, ତୁମେ ଲୁଚୁଥିବ। ମୁଁ ଖୋଜୁଥିବି, ତୁମେ ଲୁଚୁଥିବ। ଏମିତି କେତେ ଜନ୍ମ ବିତିଗଲାଣି, ମୋର ଚିନ୍ତା ନାହିଁ। ଏ ଚିନ୍ତାମଣି, ଏ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାକୁ ଆପଣମାନେ ଦେଖୁଥିଲେ ତରଙ୍ଗ ଚ୍ୟାନେଲର ଭଏସ୍ ଅଫ୍ ଓଡ଼ିଶା କାର୍ଯ୍ୟକ୍ରମରେ, କଣ୍ଠଶିଳ୍ପୀ ଅମୃତା ଅମୃତାୟନୀ ନନ୍ଦ, ଜୋରଦାର କରତାଳି ସହିତ ସ୍ୱାଗତ କରିବେ। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ଅମୃତା। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ସବୁବେଳେ ଟିଭିରେ ଦେଖେ, ମୁଁ କେବେ ଟିଭିରେ ବାହାରନ୍ତିନି କି ମୋର ଭାରି ମନ ହୁଏ, ମୋତେ ଭାରି ଇଚ୍ଛା ହୁଏ। କିନ୍ତୁ ଆଜି ପ୍ରାର୍ଥନା ଚ୍ୟାନେଲ ମୋତେ ହିଁ ସୁଯୋଗ ଦେଇଛି ମୋ ପସନ୍ଦର ଗୋଟେ ଗୀତ ଶୁଣିବା ପାଇଁ। ଆଉ ମୁଁ ଅମୃତାଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଉପରେ ଗୋଟେ ଭଜନ ଶୁଣିବାକୁ ଚାହୁଁଛି।
ଓଡ଼ିଆ ଚଳଚ୍ଚିତ୍ରର ଭଜନ?
ଆଜ୍ଞା।
ଠିକ୍ ଅଛି, ମୁଁ ଗୌରୀ ଚଳଚ୍ଚିତ୍ରର ଏକ ପାରମ୍ପରିକ ଭଜନ ଗାଇକି ଆପଣଙ୍କୁ ଶୁଣାଉଛି।
ଆପଣ ଖୁସି।
ଗୌରୀ ଚଳଚ୍ଚିତ୍ରର ଗୋଟିଏ ଭଜନ ଗାଇ ଶୁଣେଇବେ କଣ୍ଠଶିଳ୍ପୀ ଅମୃତା ଅମୃତାୟନୀ ନନ୍ଦ। ଜୋରଦାର କରତାଳି ସହିତ ସ୍ୱାଗତ କରିବା।
କି ସୁନ୍ଦର ଆହା, କି ଆନନ୍ଦମୟ ଏହି
ଏଇଠି ଶେଷ କରୁଛୁ ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।